ଆଜି ଆସନ୍ତୁ ଆମେ ବନେଇବା ଭାକୁର ମାଛ ବେସର ଝୋଳ। ଏମିତି ଥରେ ବନେଇକି ଦେଖନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆସନ୍ତୁ ଏବେ ପ୍ରସ୍ତୁତ ଆରମ୍ଭ କରିବା। ପ୍ରଥମେ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ମାଛକୁ ଭଲ ଭାବରେ ଭାଜିବା। ଏବେ ମାଛ ଗୁଡ଼ା ଗୋଟେ ସାଇଡ଼୍ରେ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇକି ଆରପଟ ସାଇଡ଼୍ରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମାଛ ସବୁ ଏବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ ସେଇ ତେଲରେ ବାକି ଥିବା ମାଛ ଗୁଡ଼ାକ ଆମେ ପକେଇକି ଭାଜିଦେବା। ଏବେ ମାଛ ଭଲ ଭାବରେ ଭାଜି ହେଇଯାଇଛି। ତାକୁ କାଢ଼ିକି ଆମେ ମୁଣ୍ଡଟାକୁ ଭାଜିଦେବା। ଏବେ ମାଛ ମୁଣ୍ଡ ହେଇ ଆସିଲାଣି, ଆମେ ୟାକୁ ବାହାର କରିଦେବା। ଆଉ ସେଇ ତେଲରେ ଆମେ କାଟି ରଖିଥିବା ଆଳୁକୁ ଭାଜିଦେବା। ଏବେ ଆଳୁ ସବୁ ହେଇଗଲାଣି, ଆମେ ତାକୁ ବାହାର କରିଦେବା।
ସେଇ ତେଲରେ ଆମେ ଏବେ ମସଲାକୁ କଷିବା। ପ୍ରଥମେ ମୁଁ ଏଠି 2ଟା ଟମାଟର ନେଇଥିଲି, ଆକୁ ଆମେ ପ୍ରଥମେ ଭାଜିଦେବା। ଟମାଟର ପକାଇ ସାରିଲା ପରେ ଆମେ କିଛି ଲଙ୍କା ଗୁଣ୍ଡ ଏଠି ପକାଇବା। ୟା ପରେ ଆମେ ବାଟି ରଖିଥିବା ମସଲାକୁ ଏଠି ପକାଇଦେବା। ମୁଁ ଏଠି ମସଲାରେ ସୋରିଷ, ଜିରା, ଅଦା, ରସୁଣ ଆଉ ଗୋଟେ ଛୋଟ ପିଆଜ ନେଇଛି। ଆକୁ ଭଲ ଭାବରେ ଆମେ କଷିବା। ଏଥିରେ ଆମେ ଟିକେ ପାଣି ଦେଇକରି କଷିବା, କାହିଁକି ନା ଯେହେତୁ ସୋରିଷ ମସଲା ଶୁଖିଲା କଷିଲେ ଏଗୁଡ଼ାକ ପିତା ହେଇଯାଏ। ତେଣୁ ଆମେ ଟିକେ ଟିକେ ପାଣି ଦେଇକରି ଆକୁ 10ରୁ 15 ମିନିଟ୍ କଷିବା। ମୁଁ ଏଠି ଗୋଟେ ଚାମଚ ଫିସ୍ ମସଲା ଦେଉଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସେମିତି ମଧ୍ୟ କରିପାରିବେ। ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି କଲର୍ ପାଇଁ। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ତାପରେ ଆଳୁ ଗୁଡ଼ାକ ପକାଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି କଷିବା। ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ଏଥିରେ ପାଣି ଦେବା। ଏଠି 2ରୁ 3 କପ୍ ପାଣି ଦେଇଛି। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ୟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିବା 5 ମିନିଟ୍। ତାପରେ ମାଛ ଆମେ ପକାଇବା।
ଏବେ ଆମେ 5ରୁ 10 ମିନିଟ୍ ୟାକୁ ଫୁଟେଇ ଦେଇଛେ। ତାପରେ ଆମେ ମାଛ ଗୁଡ଼ାକୁ ପକାଇବା। ମାଛ ପକାଇ ସାରିଲା ପରେ ଆମେ ଆଉ 5 ମିନିଟ୍ ୟାକୁ ଫୁଟେଇବା। ତାପରେ ଆମର ତରକାରୀ ପ୍ରସ୍ତୁତ ହେଇଯିବ। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ଭାକୁର ମାଛ ବେସର ଝୋଳ। ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। କମ୍ ତେଲ ମସଲାରେ ବନାନ୍ତୁ।